ଅରୁଆ ଭାତ ସାଙ୍ଗେ ବହୁତ ଭଲ ଲାଗିବ ଏ ଖାଇବାକୁ ପୂଜା ପର୍ବ ଦିନମାନଙ୍କରେ। Welcome to Odia Shrimati channel. ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବିନା ପିଆଜ ରସୁଣରେ ଛୁଇଁ ଆଳୁ ବଡ଼ିର ଗୋଟେ ତରକାରୀ କରିବା, ଯେଉଁଟାକି ଅରୁଆ ଦିନରେ ଖୁବ୍ ସ୍ୱାଦିଷ୍ଟ ଲାଗିବ ଅରୁଆ ଭାତ ସାଙ୍ଗେ ଖାଇବାକୁ। ପ୍ୟାନ୍ ବସେଇ ବଡ଼ି ଟିକେ ଆଗ ଭାଜିଦେବା। ବଡ଼ିଟା ଭାଜି ହେଇଗଲାଣି, ମୁଁ ବିନା ତେଲରେ ଭାଜିଛି। ଆପଣ ଏଇ ପ୍ରୋସେସ୍ରେ କଖାରୁ ବଡ଼ି ବି କରିପାରିବେ। ମୁଁ ଫୁଲ ବଡ଼ି ନେଇଛି। ଆପଣ କଖାରୁ ବଡ଼ିକୁ ଟିକେ ଏମିତି ହାଲକା ଭାଜିବେ। ସେଇ ପ୍ୟାନ୍ରେ ଆମେ ଟିକେ ପାଣି ନେବା। ସେଇ ପାଣିରେ ମୁଁ ଏଇ ଗିନାରେ 2 ଚାମଚ ସୋରିଷ, ଅଧା ଚାମଚ ଜିରା ଓ ଅଦା, 1 ଇଞ୍ଚର ଅଦା ଲଙ୍କା ବାଟି ରଖିଛି। ଏଥିରେ ପିଆଜ ରସୁଣ କିଛି ପଡ଼ିନି। ଏଇ ବଟାକୁ ଆମେ ଏଇଠି ଢାଳିଦେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଏ ପାଣି ଫୁଟିଗଲେ ଆମେ ପରିବା ପକାଇବା। ଦେଖନ୍ତୁ, ମସଲା ପାଣି ଫୁଟିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏଥିରେ ପରିବା ପକାଇବା। ସଜନା ଛୁଇଁକୁ ମୁଁ ଏଇ ସାଇଜରେ କାଟି ଦେଇଛି। ବାଇଗଣ ଗୁଡ଼ିକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିଛି। ଆଳୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିଛି। ସବୁ ଲମ୍ବା ଲମ୍ବା କଟା ହେବ। ପରିବାକୁ ଏଥିରେ ପକାଇଦେବା ଆମେ। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଟମାଟୋ ଏମିତି ଲମ୍ବା ଲମ୍ବା କଟା ହେଇଥିବ, ଗୋଟେ ଟମାଟୋ ପକାଇଦେବା। ଏସବୁ ପରିବାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଆମେ ପରିବାକୁ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇବା ମିଡ଼ିୟମ୍ ଫ୍ଲେମ୍ରେ। 10-15 ମିନିଟ୍ରେ ସିଝିଯିବ। ପରିବା ସବୁ ସିଝି ଯାଇଛି, ସବୁ ସଫ୍ଟ ହେଇଯାଇଛି। ଆଉ ଗୋଟେ କଥା ଆପଣ ଏଇଠି କହି ରଖୁଛି, ଆପଣ ଯଦି କଖାରୁ ବଡ଼ିରେ କରିବେ ତାହେଲେ ପରିବା ପକାଇଲା ବେଳକୁ ସେତେବେଳକୁ ସେଇ କଖାରୁ ଭଜା ବଡ଼ିଟି ପକାଇବେ। କିନ୍ତୁ ମୁଁ ଯେହେତୁ ଫୁଲ ବଡ଼ିରେ କରିଛି, ଇଏ ଜଲ୍ଦି ମିଳିଯାଏ। ଏଇ ବଡ଼ିଟାକୁ ଏଇ ଅବସ୍ଥାରେ ପକାଇଦେବା। ତାପରେ ଆକୁ କାଢ଼ି ଦେଇ ଆମେ ଫୁଟଣ ପ୍ରସ୍ତୁତ କରିବା। ଏ କମ୍ ସମୟ ଭିଜିବା ଦରକାର ଫୁଲ ବଡ଼ିଟା। ରିଫାଇନ୍ ତେଲ ପକାଇବା, ନହେଲେ ଏଇଟା ସୋରିଷ ତେଲରେ ଭଲ ଲାଗେ। ଯଦି ପିଆଜ ରସୁଣରେ କରିବେ, ସୋରିଷ ତେଲରେ କରିବେ। ତେଲ ଗରମ ହେଇଗଲାଣି, ଟିକେ ତେଜପତ୍ର ପକାଇବା, କିଛି ଶୁଖିଲା ଲଙ୍କା ପକାଇବା, ପଞ୍ଚ ଫୁଟଣ ପକାଇବା, କିଛି ଭୃସୁଙ୍ଗା ପତ୍ର ପକାଇବା, ଏଥିରେ କିଛି ଟିକେ ଚିଲି ପାଉଡ଼ର ପକାଇବା। ତାପରେ ଏଥିରେ ଆମେ ସିଝେଇକି ରଖିଥିଲେ ତାକୁ ଆମେ ଏଠି ଢାଳିଦେବା। ଯେହେତୁ ଏ ଟିକେ ଖଟା ମିଠା ଲାଗିଲେ ଭଲ ଲାଗେ ତରକାରୀଟା, ଏଥିରେ ଅଳ୍ପ ଟିକିଏ ଏକଦମ ଗୋଟେ ପିଞ୍ଚର ଆପଣ ଚିନି ପକାଇଦେବେ। ତାପରେ ଆକୁ ଆପଣ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଛୁଙ୍କର ବାସ୍ନାଟା ତରକାରୀ ଭିତରେ ପଶିଯିବ। ତାପରେ ଇଏ ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। ଅରୁଆ ଭାତ ସାଙ୍ଗେ ବହୁତ ଭଲ ଲାଗିବ ଏ ଖାଇବାକୁ ପୂଜା ପର୍ବ ଦିନମାନଙ୍କରେ।